ଆଜ୍ଞା, ଡିଜେଲ ଚୁଲା।
ଯୁଦ୍ଧ ପାଇଁ ମିଳୁନି ଗ୍ୟାସ୍, ଡିଜେଲ ଚୁଲାରେ ଆରମ୍ଭ ହେଲା ରୋଷେଇ। କ୍ଷତି ସହି ହୋଟେଲ ମାଲିକ ଗ୍ରାହକଙ୍କୁ ପରସୁଛନ୍ତି ଖାଦ୍ୟ। ହଁ ଆଜ୍ଞା, ଗୋଟିଏ ପଟେ ଏବେ ଭୁବନେଶ୍ୱରରେ କାଠ ଓ କୋଇଲା ଚୁଲା ବ୍ୟବହାର କଟକଣା ବିଏମ୍ସି ହଟାଇବା ପରେ ଏବେ ହୋଟେଲର ଦୋକାନୀମାନେ ବିଭିନ୍ନ ପ୍ରକାର ପନ୍ଥା ଆପଣାଉଛନ୍ତି। ଫଳରେ ଡିଜେଲ ଚୁଲା ବ୍ୟବହାର କରାଯାଇ ଏବେ ଆରମ୍ଭ ହେଉଛି ହୋଟେଲରେ ବିଭିନ୍ନ ପ୍ରକାର ରୋଷେଇ, କିନ୍ତୁ କ୍ଷତି ସହୁଛନ୍ତି ମାଲିକ। ତେବେ ଗୋଟିଏ ପଟେ ଦ୍ୱନ୍ଦ୍ୱ ଉପୁଜିଥିଲା, କଣ ଭୁବନେଶ୍ୱରରେ ବନ୍ଦ ହୋଇଯିବ କି ହୋଟେଲ? ଇଣ୍ଡକ୍ସନ ପାଇଁ ମଧ୍ୟ ପ୍ରବଳ ଭିଡ଼ ଚାଲିଥିଲା। କିନ୍ତୁ ଏହାରି ଭିତରେ ନୟାପଲ୍ଲୀ ଆଇଡି ମାର୍କେଟରେ ରବି ଦୋକାନ ଭିତରେ ଚାଲିଛି ଡିଜେଲ ଚୁଲାରେ ରୋଷେଇ, କିନ୍ତୁ କ୍ଷତି ସହୁଛନ୍ତି ମାଲିକ।
ଗ୍ୟାସ୍ ଆଗରୁ ଆମେ କମର୍ସିଆଲ ଗ୍ୟାସ୍ ଆଣିକି ୟୁଜ୍ କରୁଥିଲୁ, କିନ୍ତୁ ବର୍ତ୍ତମାନ କମର୍ସିଆଲ ଗ୍ୟାସ୍ ମିଳୁନାହିଁ କି ଡୋମେଷ୍ଟିକ୍ ଗ୍ୟାସ୍ ଆମେ ଘରୋଇ କାହାଠୁ ଗୋଟେ ଦୁଇଟା ଯୋଗାଡ଼ କରୁଥିଲୁ, ସିଏ ବି ମଧ୍ୟ ଆଉ ଘରୋଇ ମାନେ ଘରେ ସଙ୍କଟ ହେଲା ପରେ ଘରୋଇ ମାନେ ଦେଉନାହାନ୍ତି। ତେଣୁ ସେଥିପାଇଁକା ବର୍ତ୍ତମାନ ମେୟର ଆମର କହିଲେ ଡିଜେଲ ଏ ଯେଉଁ କାଠ ଚୁଲା ନହେଲେ କୋଇଲା ଚୁଲା କରିବା ପାଇଁକା। ଆଉ ଆମେ ଯେଉଁ ପରିବେଶରେ ଅଛୁ, ସେ ଜାଗାରେ କାଠ ଚୁଲା କି କୋଇଲା ଚୁଲା କରିପାରିବୁ ନାହିଁ। ତେଣୁ ତାର ଅଲ୍ଟରନେଟିଭ୍ ଭାବରେ ଆମେ ବୁଦ୍ଧି ଖଟେଇକି ମୋର ତିନୋଟି ଡିଜେଲ ଚୁଲା ଆଣିକି ଲଗେଇଛି। ତିନୋଟି ଡିଜେଲ ଚୁଲା ଯେତିକି ଜିନିଷ ବାହାର କରିବା କଥା ବାହାର କରି ମୁଁ ଲୋକମାନଙ୍କୁ ପରସୁଛି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ପ୍ରକାର ସାହାଯ୍ୟ ହୁଅନ୍ତା, ଆମକୁ କମର୍ସିଆଲ ଗ୍ୟାସ୍ ମିଳନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ। ନହେଲେ ଆମେ ଦୋକାନ, ଆମ ଦୋକାନରେ 25 ପିଲା କାମ କରୁଛନ୍ତି। 25 ପିଲା ହେଲା ବେଳକୁ ସେମାନଙ୍କର ଫ୍ୟାମିଲି ସବୁ ଚଳୁଛନ୍ତି। ମୁଁ ବି ମଧ୍ୟ ମୋର ଫ୍ୟାମିଲି ଗୋଟେ ଚଳାଉଛି, ମୋ ପିଲା ଛୁଆ ପାଠ ପଢ଼ୁଛନ୍ତି। ଯଦି ଦୋକାନ ବନ୍ଦ ହେଇଯିବ, ଆମେ କେମିତି କ'ଣ ଚଳିବୁ?
ତେବେ ଗୋଟିଏ ପଟେ ଯୁଦ୍ଧରେ ଏବେ ଘରେ ମଧ୍ୟ ଗ୍ୟାସ୍ ମିଳୁନଥିବା ବେଳେ ହୋଟେଲରେ ମଧ୍ୟ ହାହାକାର ପଡ଼ିଛି। ଆଉ ହୋଟେଲ ବନ୍ଦ ହେବା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜ୍ଞା, ଆପଣ ପରିଚୟ ଦେଇଦେଲେ।
ଆଜ୍ଞା।
ଆପଣଙ୍କ ନାଁଟା?
ଡାକ୍ତର ସାହୁ।
କଣ କହିବେ, କାହା ଦୋକାନ କାମ କରୁଛନ୍ତି?
ରବି ଟିଫିନ ସେଣ୍ଟର।
କେତେ ବର୍ଷ ହେଲା କଲେଣି?
ମୁଁ 5 ବର୍ଷ ହେଲା କାମ କରୁଛି।
କଣ କହିବେ, କଣ ଗ୍ୟାସ୍ ତ ମିଳୁନି, କଣ କେମିତି କରୁଛନ୍ତି ଆପଣ?
ଗ୍ୟାସ୍ ତ ନ ମିଳିଲେ ଆଜ୍ଞା ଆମେ ହଇରାଣ ହେଇଯିବୁ, ପ୍ଲସ୍ ଆମ କୁଟୁମ୍ବ ସବୁ ଉପାସ ରହିବେ।
ଆପଣ କଣ କେମିତି ଚାଲିଛି?
ଏବେ ମାଲିକ ଡିଜେଲ ଭାଟି ଆଣିବାରୁ ଆମେ ଏଇନେ କାମ ଚାଲିଛି, ଆଉ ସୁରୁଖୁରୁରେ ଚାଲିଛି କାମ। ଆଉ
ଆପଣ ଗ୍ୟାସଟା କଣ ସୁବିଧା ହଉଥିଲା, ଡିଜେଲ?
ଗ୍ୟାସଟା ସୁବିଧା ହଉଥିଲା।
ଡିଜେଲଟା?
ଡିଜେଲଟା ଏବେ ସୁବିଧା ହଉଛି। ଆଉ ଏବେ ଗ୍ୟାସ୍ ମିଳୁନି, ଯଦି ଡିଜେଲ ନ ମିଳିବ ଦୋକାନ ବନ୍ଦ ହେଇଯିବ।
ଆପଣଙ୍କ ଉପରେ କେତେ ପ୍ରାଣୀ କୁଟୁମ୍ବ ଅଛି?
ହଁ, ଆମେ ଚାରି ପାଞ୍ଚ ପ୍ରାଣୀ ଚଳୁଛୁ ୟା।
ଭୁବନେଶ୍ୱରରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ TV.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.